ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନଙ୍କ ଘରେ ପୁଣି ପଶିଲା ଚୋର। ଏଥର ସାନ ପୁଅଙ୍କ ଘରକୁ ଟାର୍ଗେଟ। ହେଲେ ସ୍ଥାନୀୟ ଲୋକେ ଉଠି ପରିବାରୁ କିଛି ନେଇପାରିନଥିଲା। 3 ଦିନରେ ଦୁଇ ଦୁଇ ଥର ଘରେ ଚୋର ପଶିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନିରଞ୍ଜନ। କହିଛନ୍ତି, ସନ୍ଧ୍ୟା ହେଲେ ତାଙ୍କୁ ଡର ଲାଗୁଛି।
ଟିଭି ପରଦାରେ ଏହି ଦୁଇଟି ଦୃଶ୍ୟ ଚିନ୍ତା ବଢ଼ାଇଦେଲା ଭଳି ରହିଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ 3 ଦିନ ତଳେ ଚୋରି ହୋଇଥିଲା। ଏବେ ପୁଣି ତାଙ୍କର ଆଉ ଏକ ଘରେ ଚୋରି ପାଇଁ ଉଦ୍ୟମ। ଗତ ରାତିରେ ଚୋରି ପାଇଁ ଉଦ୍ୟମ ବେଳର ଏହି ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ଦୀର୍ଘ ସମୟ ଧରି ଚୋରଟି ଚକ୍କର ମାରୁଛି ଏବଂ ଘରକୁ ଘର ଡେଇଁବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏହାକୁ ସ୍ଥାନୀୟ ଲୋକେ ଦେଖିବା ପରେ ପ୍ରାୟ 1 ଘଣ୍ଟା ଧରି ଚୋରକୁ ପିଛା କରିଥିଲେ ଆଉ ଶେଷରେ ତାକୁ କାବୁ କରିନେଇଥିଲେ। ଏଥର ଚୋରର ଟାର୍ଗେଟ ଥିଲା ନୟାପଲ୍ଲୀ ଆଇଆର୍ସି ଭିଲେଜରେ ଥିବା ନିରଞ୍ଜନଙ୍କ ସାନ ପୁଅଙ୍କ ଘର।
କାଲି ତ ସେ ଚୋର ମାନେ ଆମର ଏ ପାଖ 23, 24, 25 ବର୍ମାଉ ଘର ପର୍ଯ୍ୟନ୍ତ ଏପାଖ ସେପାଖ ଏପାଖ ସେପାଖ, ସେ ତ ମାଙ୍କଡ଼ ଭଳିଆ ଡେଇଁ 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 ତାକୁ ଶେଷରେ ଧରିଛନ୍ତି ତ। ଏବଂ ସୁରକ୍ଷିତ ଲୋକଙ୍କୁ ରଖିବା କର୍ତ୍ତବ୍ୟ ହେଲା ପୁଲିସର, ଏବଂ ପୁଲିସକୁ ମଧ୍ୟ ସେଇଭଳିଆ ସପୋର୍ଟ ପ୍ରଶାସନ କରିବା ଦରକାର ବୋଧେ। That has to be analyzed and government should take necessary action.
ସେଇଠୁ ଯେତେବେଳେ ଏଣ୍ଟ୍ରି କରିକି ଜମ୍ପ କରିକି ବାହାରିଲା, ତାପରେ ଲୋକ ଯେହେତୁ ହୋହାଲ୍ଲା ହେଲା, ଅଲ୍ଟିମେଟଲି ତ ଖୋଜି ଖୋଜି ସେ ଆମ ଶେଷ ଆମ ଏଇ ଲେନ୍ର ପଛପଟ ଘରେ ସିଏ ଲୁଚିକି ଥିଲା, ତାକୁ ସେଇଠୁ ଧରିକି ବାହାର କଲେ।
3 ଦିନରେ ଦୁଇ ଦୁଇ ଥର ଘରେ ଚୋର ପଶିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 25 ତାରିଖରେ ଜଣେ ବଡି ବିଲ୍ଡର ଭଳି ଦେଖାଯାଉଥିବା ଚୋର ଆଉ ଏବେ ପାଚେରୀ ଡେଉଁଥିବା ଚୋର ନୟାପଲ୍ଲୀ ଅଞ୍ଚଳରେ ଲୋକଙ୍କ ନିଦ ହଜାଇ ଦେଇଛନ୍ତି।
ଡର କି ଭୟ ନାହିଁ, ବେଧଡ଼କ ଭାବରେ ରାଜଧାନୀରେ ହେଉଛି ଚୋରି। ନିରଞ୍ଜନ ପଟ୍ଟନାୟକଙ୍କର ଘରୁ ଚୋରି ପରେ ପୁଣି ଚୋର ଚୋରି ଉଦ୍ୟମ କରିଛି। ଯଦିଓ ବିଫଳ ହୋଇଛି, ଲୋକ ତାକୁ କାବୁ କରିଛନ୍ତି, କିନ୍ତୁ ଘଣ୍ଟାଏ ହେଉଛନ୍ତି ନାକେଦମ ଆଉ ଲୋକଙ୍କ ନିଦ ହଜାଇ ଦେଇଛି ଚୋର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଯେତେବେଳେ ଏଇଠୁ ସେ ଦି ତିନିଟା ଘର ଛାଡ଼ିକି ଦୌଡ଼ିକି ଯାଇଛି, ସେ ସେତେବେଳେ ତାକୁ ଗୋଟେ ଖାଲି ପ୍ଲଟ୍ ଅଛି, ସେଠି ଗଛ ପାଖରେ ସେ ଲୁଚିକି ଥିଲା, ସେଇଠି ତାଙ୍କୁ ଧରିଲେ।
ଜଷ୍ଟ 12ଟା ବେଳେ ଇଏ କରୁଛି, ଛାଡ଼ିବା ଭିତରେ ହୁଇସିଲ୍ ମାରିକି ଆସିବା ଭିତରେ ସେ ଠଙ୍ଗ ଠଙ୍କିନି କବାଟ ଖସଖସ ଆବାଜ ହେଲା। ଆବାଜ ହେଲା ଯେତେବେଳେ ମୁଁ ମୋବାଇଲଟା ଥୋଇ ଦେଇକି ମୁଁ ଜଷ୍ଟ ଦୌଡ଼ିକି ଗଲା ବେଳକୁ ସେ ଦିଆଲ ଡେଇଁକିନି ସେ ଓଭରଟେକ୍ କରୁଛି।
ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏବେ ତାଙ୍କୁ କୁଆଡ଼େ ରାତି ହେଲେ ଡର ଲାଗୁଛି। 25 ତାରିଖ ଘଟଣାରେ ଏଯାଏଁ ପୋଲିସର ହାତ ଖାଲି। ଏହି ଘଟଣାରେ ମଧ୍ୟ ଲୋକେ ମାଡ଼ି ବସି ଧରି ନଥିଲେ ଚୋର ଆରାମସେ ଖସି ଯାଇଥାନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।